ଆଜିର ଏଇ ଯେଉଁ ରକ୍ତର ଛିଟା, ଇଏ ଲଢ଼େଇର ଟୀକା ହେଇଗଲା। ଆଗ ଆଗ ଆଗ, ସରକାର ଭାଗ ଭାଗ ଭାଗ। ଏଠି ଆପଣ ଦେଖୁଛନ୍ତି କ୍ୟାପିଟାଲ ହସ୍ପିଟାଲର କାଜୁଆଲିଟିଜ୍, ଜରୁରୀକାଳୀନ ସେବାରେ ଏବେ ବି 15ରୁ ଅଧିକ ପିଲା ଆମର ଯେଉଁମାନେ ଗୁରୁତର ଭାବରେ ଆହତ ହେଇଛନ୍ତି, ଚିକିତ୍ସିତ ହେଉଛନ୍ତି। ଏଇ ଦେଖୁଛନ୍ତି ମୁଣ୍ଡରେ ଲାଗିଛି ଇଏ ଯେଉଁ କ୍ଷତ। ଇଏ ଆଜିର ଏଇ ଯେଉଁ ରକ୍ତର ଛିଟା, ଇଏ ଲଢ଼େଇର ଟୀକା ହେଇଗଲା। ଆଗକୁ ଯେଉଁ ଲଢ଼େଇ ରହିବ, ଏ ରକ୍ତର ଛିଟା ନୁହେଁ ଯେ ଏ ଲଢ଼େଇ ପାଇଁ ଟୀକା ହେଇ ରହିଗଲା। ଏ ଲଢ଼େଇ ସେଇଦିନ ଯାଏ ଚାଲିବ ଯେଉଁଦିନ ପର୍ଯ୍ୟନ୍ତ ଯାହା କଂଗ୍ରେସ ଆଜି ବିଧାନସଭା ଘେରାଉ ପାଇଁ ଯେଉଁ ଦାବି ରଖିଥିଲା, ସେ ଦାବି ଯେଉଁ ଯାଏଁ ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ଜାରି ରହିବ। ମହାତ୍ମା ଗାନ୍ଧୀ ଆନ୍ଦୋଳନ କରୁଥିଲେ, ଅହିଂସା ଆନ୍ଦୋଳନ, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ, କିନ୍ତୁ ବ୍ରିଟିଶ ପୋଲିସ ବର୍ଷୁଥିଲା ଲାଠି, ବନ୍ଧୁକ, ଗୁଳି ଗୋଳା। ସେ କ'ଣ ଅହିଂସା ଆନ୍ଦୋଳନ ନଥିଲା? ଠିକ୍ ସେମିତି ଆମ ଆନ୍ଦୋଳନ ସମ୍ପୂର୍ଣ୍ଣ ଅହିଂସା ଥିଲା। ଏଠି କୌଣସି ହିଂସା, ସାମାନ୍ୟତମ ହିଂସା, ଲେଶମାତ୍ର ହିଂସା ନଥିଲା ଏ ଆନ୍ଦୋଳନରେ। ଆନ୍ଦୋଳନ କେଉଁଠି ଆଇନ ଭଙ୍ଗ ହେଇନି। ଯେଉଁମାନେ ଆଜି କିଛି କୁହାଗଲା ଟେକା ପଥର ମାଡ଼ ହେଇଛି, ତାକୁ ଜାଣିଶୁଣି କରାଗଲା ଏ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ। ଯେତେବେଳେ ସେମାନଙ୍କର ଅନ୍ୟ ସବୁ କଥା ପଣ୍ଡ ହେଲା, ଆଜିର ଏ ଆନ୍ଦୋଳନକୁ କିଭଳି ଭାବରେ ଭଣ୍ଡୁର କରିବେ, ସେତେବେଳେ ସେମାନେ ବାଧ୍ୟ ହେଇ ଏକଥା କରିଥିଲେ। ଏବଂ ତାପରେ ଆରମ୍ଭ ହେଲା, ଆପଣ ଦେଖିଛନ୍ତି କିଭଳି ଭାବରେ ୱାଟର କ୍ୟାନନ୍ ବ୍ୟବହାର କଲେ, ଲାଠି ଚାର୍ଜ କଲେ, ୱାଟର କ୍ୟାନନ୍ ବ୍ୟବହାର କଲେ, ଟିୟର ଗ୍ୟାସ୍ ସେଲ୍ ଫାୟାର କଲେ, ଏସବୁ ପରକୁ ପର ଲାଗିଲା। କିନ୍ତୁ କଂଗ୍ରେସ ଏଥିରେ ଦବିବାର ନୁହେଁ। ସ୍ୱାଧୀନତା କଂଗ୍ରେସର ସ୍ୱାଧୀନତା ସଂଗ୍ରାମରେ, ମୁକ୍ତି ସଂଗ୍ରାମରେ କଂଗ୍ରେସର ତ୍ୟାଗ ବଳିଦାନର ଲମ୍ବା ଇତିହାସ ଅଛି। ଯେଉଁମାନଙ୍କୁ ଦେଖୁଛନ୍ତି ଏମାନଙ୍କର ଆମରି ଯେଉଁମାନେ ପୂର୍ବ ସୁରି ସବୁ, ସେମାନେ କଂଗ୍ରେସ ପାଇଁ ତ୍ୟାଗ କରିଛନ୍ତି, ଦେଶର ଦେଶମାତୃକା ପାଇଁ ଜୀବନ ଦେଇଛନ୍ତି। କଂଗ୍ରେସର ଇତିହାସ ହେଉଛି ବଳିଦାନର ଇତିହାସ, ଉତ୍ସର୍ଗର ଇତିହାସ। ତେଣୁ ଆମେ ଆଗକୁ ବଢ଼ିବୁ, ଏ ଲଢ଼େଇ ଚାଲିବ, ଏ ରକ୍ତର ଛିଟା। ସରକାର ଦାବି ନ ରଖିଲେ ଆମେ ଲୋକଙ୍କ ଲୋକ ମାତିଲେଣି, ଲୋକ ମାତିଲେଣି, କେତେ କୁଆଡ଼େ ଏଠି ଜଳିବ, ସେଠି ଜଳିବ, ସେଠି ଜଳିବ। ସେ ଯାହା କହୁଥିଲେ ଆଗ ଆଗ ଆଗ, ସରକାର ଭାଗ ଭାଗ ଭାଗ।